ଜାଣିଥିଲି ପୁଷ୍ପା ଶୁଣିବ କହିବ। ରହିଯା ଟିକେ। ହେଲା, ସବୁ ପଢ଼ିପାରିଲ ନା? କିଏ ଆନ୍ସର କରିପାରିବ? କ'ଣ କିରେ? ଆନ୍ ସବୁ, ଆନ୍ ସବୁ ଆନ୍ ତ। Then I am locking itself, lock କରିଦେଲି। But Bikash reads in university. ହେଲା, ଗ୍ରାମାର ଯେତେ ବି ପଢ଼ିଛ, ଆର୍ଟିକଲରେ କାହିଁ ଭୁଲ ହେଇଗଲା? Real policy you would not have succumbed. ପ୍ରକୃତ ପଲିସି ମିଳିନାହିଁ। ଦେଖିଦିଅ ଆଡ଼େ। And U means that is A E I O U. ଏଇ ପାଞ୍ଚଟା ଭାୱେଲ ପୂର୍ବରୁ ଜନ୍ମରୁ ମାଷ୍ଟର ଆମକୁ ଶିଖେଇଛନ୍ତି ଯେ ଭାୱେଲ ମାନଙ୍କର ପୂର୍ବରୁ କ'ଣ ଲାଗିବ? ଆନ୍ ଲାଗେ ବୋଲି। ତେଣୁ ସେଥିପାଇଁ ତମେ ଆନ୍ ଲଗେଇଦେଲ, କିନ୍ତୁ ସାର୍ କହିଲେ ଏ ହେଇଗଲା ନାହିଁ। ତେଣୁ କାହିଁକି ଏ ହେଲା? Because this is used before the consonant sound. ଭାୱେଲର ଜାଗାରେ ବ୍ୟବହାର ହୁଏନି, ତା ପୂର୍ବରୁ ଭାୱେଲ ସାଉଣ୍ଡ ପୂର୍ବରୁ ବ୍ୟବହାର ହୁଏ ନା, ଭାୱେଲ ସ୍ଥାନରୁ ବ୍ୟବହାର ହୁଏନି। ହେଲା, this is only an is used before the vowel sound. କହିପାରିବରେ ଓଡ଼ିଆରେ କେତେଟା ଅକ୍ଷର ଅଛି? 56ଟା ହେଲା ନ? ଆରେ, ପେଟ୍ରୋଲ ରେଟ୍ ବଢୁଛି ଯେମିତି ଅକ୍ଷର ବଢିଲା ନୁହେଁ। କେତେଟା ରେ? 49ଟା। ଆକ୍ଚୁଆଲି ଅକ୍ଷର ହେଉଛି 49ଟା। In Odia you sense go in India, ଭାରତକୁ ପଳେଇ ଯାଅ। In India, in Odia, in Hindi, in Bengali, in Telugu, every origin something in India is having 49 letters. 49ଟା letter ଅଛି। ଆଉ ଏମଙ୍ଗ ଦେମସେଲ୍ଫ କେତେଟା ଭାୱେଲ କି? 49ଟା ଲେଖରୁ କେତେଟା ଭାୱେଲ ଆମର? 14ଟା। ଏଟା ବି ବଢ଼ିଗଲା କି? ଦେଖିଲ? ଆରେ, ଓଡ଼ିଆରେ ଭାୱେଲ କେତେଟା ଅଛି? 11ଟା। ଠିକ ଅଛି। ଭାୱେଲ ଇନ୍ ଓଡ଼ିଆ 11ଟା ଅକ୍ଷର ଅ ଠୁ ଅଛି, ଅ ଆ ଏମିତି କରି ଅଛି ନା, ଅ ଆ ହର୍ଷେଇ ଦୀର୍ଘେଇ କରିକିରି ଔ ପର୍ଯ୍ୟନ୍ତ ଅଛି। ହେଲା, this is vowel. Odia କହ, ହିନ୍ଦୀ କୁହ, କୋଉଥିରେ ଇନ୍ ଇଣ୍ଡିଆ ହେଇଗଲା। ତେଣୁ ଅ ଆ ଯୋଉ ଅଛି କୋଉ ପର୍ଯ୍ୟନ୍ତ? ଔ ପର୍ଯ୍ୟନ୍ତ। This is vowel. ହେଲା, the sound is what? Consonant or vowel? Bikash reads in university. Ya means vowel or consonant? Ya means କ'ଣ ରେ? Consonant. ତେଣୁ କାହିଁକି ଆନ୍ ବସେଇଦେଲ? ହେଲା, ୟୁନିଭର୍ସିଟିଟା ଯଦି ହେଲା, ଯଦି ଏ ଇ I O ପୂର୍ବରୁ ଯେମିତି an egg, an apple, apple ଯଦି ଛୁଆମାନଙ୍କ ଭଳି ପଢ଼ିଦବ, ତାହେଲେ ଏଇଟା ଗ୍ରାମାରଟା ପଢ଼ିଦବ, ଭୁଲ ହେଇଯିବ। ତମକୁ ଯେତେବେଳେ ସେକେଣ୍ଡ ଇୟରରେ, whenever you shall to cover up something that second year in practice to give examination, that period, ସେଇ କ୍ଷେତ୍ରରେ this is the grammatical error. Grammatical ଏରରରେ ଦରକାର ପଡ଼ିଲେ ମାରି ଦେଇଥିବ, ତମେ ଠିକ ଅଛି ଭାବିକରି ତାକୁ ଆଉ ରାଉଣ୍ଡ ବୁଲେଇବ ନାହିଁ, ନମ୍ବରଟେ ମିଳିବ ନାହିଁ। ହେଇଗଲା। ତେଣୁ you ପୂର୍ବରୁ କ'ଣ ଥିବ କିରେ? ଏ ଥିବ। ହେଲା, ଏଇଟା ମାନେ କାହା ସହ ସଂଶ୍ଳିଷ୍ଟ ନା ଭାୱେଲ ସାଉଣ୍ଡ, not vowel. ଏବେ ଆଉ ଥରେ କହିଦଉଛି। ହେଲା, ସୁନିତା ମ୍ୟାଡାମ ହେଇଗଲା। ମ୍ୟାଡାମ ଜଣେ ଲୋୟର ପ୍ରାଇମେରୀ ସ୍କୁଲ ଟିଚର। ସେଇଠି put an article, article use କର, କ'ଣ ଲାଗିବ? ହେଲା, ସେ କହିଲା, ତାର ନାଁଟା କ'ଣ ବାବୁ ସାର୍? କ'ଣ ତୋ ନାଁଟା? ଭାଗ୍ୟଲିପି। ଠିକ ଅଛି, ଲିପି ଆଉ ଭାଗ୍ୟ ଦେଖେ, ସେଇଟା ଏଲପି ସ୍କୁଲକୁ କ'ଣ କହିଲା? ଏଲ୍ କହିଲା। ସମସ୍ତେ ରାଜି ତ? ଏ କହିଲା, ତା କଥା ରାଜି ତ? କାହିଁକି ହେଲା? ଭାଗ୍ୟଲିପି କହିଲା ଏଇଟା ଏ ବୋଲି, କିନ୍ତୁ ସାର୍ ଆଉ ଅନ୍ୟମାନେ କହିଲେ ଆନ୍ ବୋଲି, କାରଣ ୟାର ଉଚ୍ଚାରଣ ହଉଛି ଏ ଏଲ୍ ପି। କେହି ରଖିପାରିବେନି ତାର ସାଉଣ୍ଡ ପୂର୍ବରୁ। ସାରଙ୍କର, ପୁରୁଣା ସାରଙ୍କର କଥାକୁ କାଟିଦିଅ। ବୁଝିଗଲେ କି ନାହିଁ? ତେଣୁ ଏଇଟା କୋଉ ସାଉଣ୍ଡ ହଉଛି? ଏଲ୍ ପି ହଉଛି। ଏଲ୍ ହେଲା, ଏ ହେଲା। ତେଣୁ ଏଠି କ'ଣ ଲାଗିଲା? ଆନ୍ ଏଲ୍ ପି ସ୍କୁଲ ମ୍ୟାଡାମ। ଆଉ ଗୋଟେ କହିଦିଅ ରେ, ତୁମ ଏମଏଲଏ ଆଜ୍ଞା କିଏ ଅଛନ୍ତି? ସୁଧୀର କୁମାର ସାମଲ, ମିଷ୍ଟର ସୁଧୀର କୁମାର ସାମଲ।
ମିଷ୍ଟର ସୁଧୀର କୁମାର ସାମଲ ଆଜ୍ଞା ହେଉଛନ୍ତି is MLA of our area. ଏଇଠି କ'ଣ ଲାଗିବ? ହେଲା, କାରଣ ତାର ଉଚ୍ଚାରଣ କ'ଣ ହଉଛି? MLA। ହେଲା। ତେଣୁ ଓଡ଼ିଆ ସାଉଣ୍ଡକୁ ଟିକେ ଦେଖୁଥିବ ଯେତେବେଳେ ୟୁଜ୍ କରିବ ଆର୍ଟିକିଲ। ଏଥର ଆସିବ, ଆସିଯିବ ନା? ତେଣୁ ତମେ ସମସ୍ତେ ସବୁବେଳେ ମିଛରେ ଆଗରୁ ବି ସତରେ କୁହନ୍ତି H is the half vowel, କିନ୍ତୁ ସେଇଆ ନୁହଁ। ତାର ଉଚ୍ଚାରଣ ବେଳେବେଳେ ହେଲା ଏ ହେଉଛି, ସେଥିପାଇଁ ବ୍ୟବହାର ହୁଏ। ତାପରେ ଆନ୍ ଆୱାର କହୁନ କିରେ? ଏଠି ଏଚ୍ ଲାଗିଲା କି ନାହିଁ? A E I O U ଅଛି। ଏଇଠି ଏଲ୍ ଲାଗିଲା କି ନାହିଁ? A E I O U ଅଛି। ହେଲା, ଏଇଠି ସୁଧୀର କୁମାର ସାର୍ ଆଜ୍ଞା MLA, A E I O U ଅଛି। ତା ପୂର୍ବରୁ କାହିଁକି ଆନ୍ ବସିଲା? Because this is the sound of the vowel. ହେଲା, ଏଥର ଆସିଯିବ, ଆଉ ଭୁଲ ଜମା ହବନି। ଆଉ ଭୁଲ ହବ? ଆଉ ହବନି। Grammatical error, something that will come down to maintain you, that you must be perfect to write down. ନିଶ୍ଚୟ ଲେଖି ପକେଇବ। ଆସିବ ଏଥର। ଆଉ ଏ ସବୁ କ'ଣ ଲେଖିଥାନ୍ତ? ଏଇଟାକୁ ନିଶ୍ଚୟ ଏ ଲେଖିଥାନ୍ତ। ଆଗ ଭଳିଆ ଯଦି କିଛି ମୁଁ ଉଚ୍ଚାରଣ ନ କରିଥାନ୍ତି, ଛାଡ଼ି ଦେଇଥାନ୍ତି, ତାହେଲେ ଏଟାକୁ ଏ ବି ନିଶ୍ଚୟ ବ୍ୟବହାର କରିଥାନ୍ତ। ଆଉ ଏଇଟାକୁ ବି ଏ ବ୍ୟବହାର କରିଥାନ୍ତ। ଆଖି ମୁଜିକିରି ଦେଖିଦେବ, A E I O U ନାହିଁ ବେ, ବସାଅ ଏ। ଏମିତି ହଉଥିଲା କି ନାହିଁ? ଏନ୍ତା କରି ହଉଥିଲା ଯେ ଆଗରୁ ଯଦି ଦେଖି ପକେଇବ A E I O U ପାଞ୍ଚଟା ନାହିଁ ନ ବୋଲେ ବସେଇଦେବ ସାଙ୍ଗେ ସାଙ୍ଗେ। ଏମିତି ହଉଥିଲା କି ନାହିଁ? ବାସ୍। ତେଣୁ ଏବେ ସବୁବେଳେ ଦେଖ, you shall to see something, what is the sound behind the article. Article ପୂର୍ବରୁ ସାଉଣ୍ଡ କ'ଣ ହେଉଛି। ଏ ହେଇଗଲା। ଆଉ ଗୋଟେ ପ୍ରକାର କେତେବେଳେ ବି କହିଥିବି ନିଶ୍ଚୟ, ଦି ଆଉ ଦ। ହେଲା, ଦେଖିବା ପିଲାମାନେ, ଡିସ୍କସ୍ ନାଇଁ କର। ଇଏ ଗୋଟେ ଆର୍ଟିକଲ, ଇଏ ଗୋଟେ ଆର୍ଟିକଲ। ତମେ କ'ଣ ପଢୁଛ କି? ତୁଇ ବେଳେ ବେଳେ ପଢୁଛୁ ଦ, ଆଉ ବେଳେ ବେଳେ ଦି। ଗୋଟେ ପଢୁନୁ ହେଲା। ଏଇଟାକୁ ବେଳେ ବେଳେ ଦ ପଢୁଛ, ଆଉ ବେଳେ ବେଳେ ଦି ପଢୁଛ। ତେଣୁ grammatically something that those experts would have been divided into two policies like the a an article ଭଳିଆ ଏଇଟାକୁ ମଧ୍ୟ ବ୍ୟବହାର କରିଛନ୍ତି। କମ୍ ଜାଗାରେ ମିଳିବ ସେଇଟା। କେବଳ ଓଡ଼ିଆନ ଅରିଜିନ୍ ଯେଉଁମାନେ, those are expert in Odisha, they would have divided both the and the. ହେଲା, ତେଣୁ the is used before the vowel sound and the is used before the consonant sound. ହେଲା, ଗୋଟେ ଭାୱେଲ ସାଉଣ୍ଡ ପୂର୍ବରୁ ବ୍ୟବହାର ହୁଏ, ଆଉ ଗୋଟେ କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ବ୍ୟବହାର ହୁଏ। The egg, the egg. The book. ହେଇଗଲା। ଏଥର ଆସିଲା, ଦ ଏଗ୍ ଗଲା, ଦି ବୁକ୍ ଗଲା। ଏଇଟା ହେଲା ଭାୱେଲ, ଏଇଟା ହେଲା କନସୋନାଣ୍ଟ। ଜେନେରାଲ ଜିନିଷଟା ହେଲା। ଠିକ। ତାପରେ ସେଣ୍ଟେନ୍ସ ତ ସମସ୍ତେ ଜାଣିଥିବ, ୟା ପରେ ବହି ପଢ଼େଇବା। ସେଣ୍ଟେନ୍ସ କେତେ ପ୍ରକାର ତ ସମସ୍ତେ ଜାଣିଛ। କେତେ ପ୍ରକାର ଏଇଟା ଏ ମୁଣ୍ଡ? ସେଣ୍ଟେନ୍ସ କେତେ ପ୍ରକାର? ପାଞ୍ଚ ପ୍ରକାର। କଣ କଣ? ଛଅ। ତା ପାଖଟା କେତେ ପ୍ରକାର ଏଇଟା? ଏଇଟା ଅଧା ଅଧା ଉଠାସି କହ। ତା ପାଖଟା ମୂର୍ଖ ଚାରିଟା ଯାକ ଡ୍ୟାମେଜ ହେଲା, ସରିଲା। ଏଟାର ଆଗଟା ସେଣ୍ଟେନ୍ସ କେତେ ପ୍ରକାର? ସାତ, ଚାରି କହ। ତା ପଛଟା ବିଭକ୍ତ କରାଯାଇଛି। ଗୋଟେ ହେଲା ସିମ୍ପଲ ସେଣ୍ଟେନ୍ସ, ଦ୍ୱିତୀୟ ନମ୍ବର ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଥାର୍ଡ ହେଉଛି କମ୍ପ୍ଲେକ୍ସ ସେଣ୍ଟେନ୍ସ।
ତିନିଟା ଯାକ ସେଣ୍ଟେନ୍ସରୁ ସବୁଠୁ ମୂଲ୍ୟବାନ ସେଣ୍ଟେନ୍ସ ହେଲା ସିମ୍ପଲ ସେଣ୍ଟେନ୍ସ। ବୁଝିଗଲା? କେତେବେଳେ କେତେବେଳେ ବହି ପଢ଼ିବା ଭିତରେ ଅଲଗା ମାନଙ୍କୁ ଡିସ୍କସ୍ କରିଦେବି। Now time is not prevailing to me, ମୋ ପାଇଁ ସଫିସିଏଣ୍ଟ ସମୟ ନାହିଁ। ତେଣୁ ଏଇ ତିନିଟା ପ୍ରକାର ରହୁଛି ସଫିସିଏଣ୍ଟ। ହେଲେ ଏଇ ଯେଉଁ ସେଣ୍ଟେନ୍ସ ଡିଭାଇଡେସନ୍, ଏଇଟା ରହୁଛି ଚାରି ପ୍ରକାର ଡିଭିଜନ। ଇଏ ଯୋଉଟା କହୁଥିଲା, simple sentence is divided into four parts. ଗୋଟେ ହେଲା ଡିକ୍ଲାରେଟିଭ ସେଣ୍ଟେନ୍ସ, ଆଉ ଦ୍ୱିତୀୟ ନମ୍ବର ହେଲା ଇଣ୍ଟରଗେଟିଭ, ତୃତୀୟ ନମ୍ବର ହେଲା କ'ଣ କିରେ? Declarative, interrogative, imperative and exclamatory. ଏଇ ଚାରିଟା ଆକ୍ଚୁଆଲି ହେଉଛି ସେଣ୍ଟେନ୍ସ। ହେଲା, ଏକ ନମ୍ବର ହେଲା ଡିକ୍ଲାରେଟିଭ, ଦ୍ୱିତୀୟ ନମ୍ବର ହେଲା ଇଣ୍ଟରଗେଟିଭ, ସେ କହୁଥିଲା, ତୃତୀୟ ନମ୍ବର ହେଲା ଇମ୍ପାରେଟିଭ, ଚତୁର୍ଥ ନମ୍ବର ହେଲା ଏକ୍ସକ୍ଲାମେଟୋରୀ। ଆଉ ଗୋଟେ ଖାଲି ଏତିକି ଜାଣିଦିଅ, ବନ୍ଦ ତ କରିବି। ଡିକ୍ଲାରେଟିଭ କି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପଜିଟିଭ, ଆଉ ଗୋଟେ ହେଲା ନେଗେଟିଭ। ବସିଦିଅ, ଏତିକି ଲେଖିଦିଅ that sentence is being divided into three parts usually according to literature in grammar, that simple sentence one is having single clause ହେଲା, then compound sentence single clause and one or more subordinate clause, and the complex sentence means single clause or double clause or more than subordinate clause. ହେଲା, ଯୋଉଠି ଗୋଟେ ମାନେ ମେନ୍ କ୍ଲଜ୍ ଅଛି, ସେଟା ହଉଛି ସିମ୍ପଲ ସେଣ୍ଟେନ୍ସ। ହେଲା, ସିମ୍ପଲ ସେଣ୍ଟେନ୍ସକୁ ତିନି ଚାରି ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ଡିକ୍ଲାରେଟିଭ, ଗୋଟେ ହେଲା ଇଣ୍ଟରଗେଟିଭ, ଗୋଟେ ହେଲା ଇମ୍ପାରେଟିଭ, ଆଉ ଗୋଟେ ଏକ୍ସକ୍ଲାମେଟୋରୀ। ଆମେ ଭାବୁଥିବା ଯେ ନେଗେଟିଭ ପଜିଟିଭଟା କୁଆଡ଼େ ପଳେଇଗଲା କି? ସେଇଟା ହେଉଛି ଡିକ୍ଲାରେଟିଭଟା ଦୁଇଟା ଭାଗ, ଗୋଟେ ହେଲା ପଜିଟିଭ ଆଉ ଗୋଟେ ହେଲା ନେଗେଟିଭ। ଗୋଟିଏ ଅସ୍ତିବାଚକ, ନାସ୍ତିବାଚକ। ଇଏ ପଳେଇ ଆସିଲା। ଟିକେ ଧ୍ୟାନ ଦିଅ, ମାଟ୍ରିକର ଗ୍ରାମାର ସବୁ ଭୁଲି ଯାଇଛ। ହେଲା, ବହି ତ ପଢ଼େଇବା ପରେ ଗ୍ରାମାର ପଢ଼େଇବ, ପାଖାପାଖି ପ୍ଲସ୍ ଟୁରେ ଏସବୁ ନଥିବ। ତେଣୁ ନିଜେ ନିଜେ ସେଣ୍ଟେନ୍ସ ଗଢ଼ିବା ପୂର୍ବରୁ ଟିକେ ୟୁଜ୍ କର। ସାର୍, ଟାଇମ୍
12ଟା।
ଯାଉଛି।